ବାଲିକୁଦା ବିଧାନସଭା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଆସି ଗୋଡ଼ା ପଞ୍ଚାୟତରେ ପ୍ରଚାର କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଉଭୟ ସରକାରୀ ଓ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି। କାହାଳିଆ ଦଣ୍ଡାଠାରେ ଟେଣ୍ଟ ପୋତା ହେବା ସହିତ ହେଲିପ୍ୟାଡ୍ ନିର୍ମାଣ କରାଯାଉଛି। ବିଜୁ ଜନତା ଦଳ ପକ୍ଷରୁ ବ୍ଲକ ସଭାପତି ପୀତବାସ ଗଛାୟତ, ବରିଷ୍ଠ ନେତା ଶିଶିର କୁମାର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ପ୍ରଣମ ସ୍ୱାଇଁ, ପଦ୍ମପୁର ସରପଞ୍ଚ କେଶବ ପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି କିଭଳି ଅଧିକ ଲୋକ ସମାଗମ ହେବେ ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଉପସ୍ଥିତ ରହି ପଡ଼ିଆରେ ବୁଲି ଦେଖୁଛନ୍ତି। ଏରସମାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।